ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଚଟପଟା ଆମ୍ବ ଖଟା। ବନେଇବା ପାଇଁ ପୁରା ସହଜ, ଖାଇବା ପାଇଁ ପୁରା ପୁରି ଟେଷ୍ଟ। ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ଗୋଟେ ବଡ଼ ଆମ୍ବ ରଖିଛି, ତାକୁ ଭଲ ଭାବରେ ଧୋଇ ନେଇଥିଲି। ଆମ୍ବର ଓଜନ 250 ଗ୍ରାମ ହେବ। ଆପଣମାନେ ଏଇ ବଡ଼ ସାଇଜ୍ର ଆମ୍ବ ନେବେ, ଜମା ବେଶୀ ହିଁ ଖଟା ହେଇନଥାଏ। ଏହା ଦ୍ୱାରା ଆମର ଆମ୍ବ ଖଟା ଟେଷ୍ଟ ବହୁତ ହି ଭଲ ହେବ। ତାକୁ ଏବେ ଭଲ ଭାବରେ କାଟିବା। ଚୋପା ରଖିବେ ଆପଣମାନେ, ଚୋପାକୁ ଜମା ସ୍କିପ୍ କରିବେନି। ତାକୁ ଆସ୍ତେ ଆସ୍ତେ ଭଲ ଭାବରେ ଆମେ କାଟିବା। ଏଠି ଦେଖନ୍ତୁ, ମୁଁ ସବୁ କାଟି ନେଇଯାଇଛି ଭଲ ଭାବରେ। ଚୋପାକୁ ଏମିତି ରଖିବେ, ଚୋପାକୁ ଜମା ସ୍କିପ୍ କରିବେନି। ଏମିତି ଛୋଟ ପିସେସ୍ରେ ମୁଁ ସବୁ କାଟି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ଆମ୍ବକୁ ଏବେ ବାଉଲରେ ଦେଇଦେଲି। ତାପରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏବେ ଆମେ ଅଧା ଚାମଚ ଲୁଣ ଦେଇଦେବା। ତାପରେ ଏବେ ଆମେ ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏମିତି ଆମ୍ବ ମିକ୍ସ କରିବା ଦ୍ୱାରା ଆମ୍ବ ଜମା ପାଣିଚିଆ ଲାଗିବନି ଆଉ ଟେଷ୍ଟ ବହୁତ ହିଁ ଭଲ ହେବ ଖଟାରେ ଆମର। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ କଭର୍ କରି 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠୁ ମୁଁ ହାଣ୍ଡି ବସେଇ ନେଇଯାଇଛି। ଦେଖନ୍ତୁ, ହାଣ୍ଡି ଏବେ ଆମର ଗରମ ହେଇଯାଇଛି। ସେଥିରେ ଆମେ ଶୁଖିଲା ମସଲା ଦେବା। ଗୋଟେ ଚାମଚ ଜିରା ଦେଇଦେଲି ଆଉ 3ରୁ 4ଟା ଶୁଖିଲା ଲଙ୍କା ତାକୁ ଦେଇଦେଇଛି। ତାପରେ ଦେଖନ୍ତୁ, ମେଥି ଗୋଟେ ଅଧା ଚାମଚ ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍କୁ ତାକୁ ହାଲକା ଆମେ ଭାଜିବା। ମେଥିର ଫ୍ଲେଭର୍ ବହୁତ ହିଁ ଭଲ ରହିବ। ଆପଣମାନେ ମେଥିକି ଜମା ସ୍କିପ୍ କରିବେନି, ମେଥି ହିଁ ଦେବେ, ଖଟା ବହୁତ ଭଲ ଭାବରେ ଆମ ଟେଷ୍ଟ ହେବ। ତାକୁ ଏମିତି ହାଲକା ଭାଜି ସାରିଲା ପରେ ଦେଖନ୍ତୁ, ବେଶୀ ହିଁ ଭାଜିବେନି, ପୋଡ଼ିଯିବ। ଏତିକି ଭାଜି ସାରିଲା ପରେ ତାକୁ ଏବେ ଆମେ ଗୋଟେ ଛୋଟ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ ଖୋଲିଦେଲି। ମୁଁ ଗୋଟେ ହାଣ୍ଡି ବସେଇ ଦେଇଛି। ହାଣ୍ଡି ଏବେ ଆମର ଗରମ ହେଇଯାଇଛି। ସେଥିରେ ଏବେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିବା ପାଇଁ ଦେବା। ପଞ୍ଚ ଫୁଟଣ ଏଠି ଆମର ଫୁଟି ଯାଇଛି। ସେଥିରେ 8 10ଟା ଭୃଷଙ୍ଗ ପତ୍ର ତାକୁ ଦେଇଦେବା। ଭୃଷଙ୍ଗ ପତ୍ର ଟିକେ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଛିଡ଼େଇକି ଦେଇଦେବା। ତାକୁ ହାଲକା ଆମେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଟିକେ ଅଧା ଚାମଚ ଅଦା ଛେଚା ଆମେ ଦେଇଦେବା। ଅଦା ଛେଚାର ଫ୍ଲେଭର୍ ବହୁତ ହି ଭଲ ରହିବ। ତାକୁ ଟିକେ ଆମେ ଆସ୍ତେ ଆସ୍ତେ ଗୋଳେଇ ଦେବା। ଏବେ ଆମ୍ବ ଯେଉଁ ଆମେ 3 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଥିଲେ, ଆମ୍ବ ଏବେ ରେଷ୍ଟ ହେଇଯାଇଛି। ତାକୁ ଏବେ ହାଣ୍ଡିରେ ଦେଇଦେବା। ଦେଇସାରିଲା ପରେ ଆମେ ଭଲ ଭାବରେ ଗୋଳେଇବା। ଆଉ ଏଥିରେ ଆମେ ଲୁଣ ଦେବାନି କି ହଳଦୀ ଦେବାନି। ଆମେ ପୂର୍ବରୁ ଦେଇଥିଲେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆଉ କିଛି ଦେବାନି। ଆମେ ହାଲକା ସେ ତାକୁ ମିଶାଇ ଦେବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମ୍ବରୁ ପାଣି ବାହାରିବ, ତାକୁ ଆମେ ଭଲ ଭାବରେ କଭର୍ କରିକି 5 ମିନିଟ୍ ପାଇଁ ଘୋଡ଼େଇ। ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଭାଜି ଯେଉଁ ମସଲା ରଖିଥିଲେ ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ କୁଟିଦେବା। କୁଟା ମସଲା ଦ୍ୱାରା ଆମର ଟେଷ୍ଟ ବହୁତ ହି ଭଲ ଆସିବ। ଗ୍ରାଇଣ୍ଡର କଲେ ଭଲ ଟେଷ୍ଟ ଆସେନି। ଆପଣମାନେ ନିହାତି ଭାବରେ ଥରେ କରିକି ଦେଖନ୍ତୁ କେମିତି ହିଁ ଲାଗିବ, ଆପଣମାନେ ଜାଣିପାରିବେ ତାର କେତେ ଫରକ ଅଛି। ତାକୁ ଏବେ ଆମେ ଛୋଟ ପ୍ଲେଟ୍କୁ ଖୋଲିଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। କଭର୍ ଖୋଲି ଚେକ୍ କରିବା। ଏଠି ଦେଖନ୍ତୁ, ପାଣି ଆହୁରି ଅଛି ଆମ୍ବରେ, ଭଲ ଭାବରେ ପାଣି ଆମ୍ବରୁ ମରିନି। ଆଉ ତାକୁ ପାଣି ଆମେ ଦେବାନି। ଏମିତି ଆସ୍ତେ ଆସ୍ତେ ଭଲ ଭାବରେ ଗୋଳେଇକିନା ତାକୁ ଆମ୍ବକୁ ଆଉ ଟିକେ ଭଲ ଭାବରେ ସିଝେଇବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେଇଗଲି। ଆହୁରି ତାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଆମ୍ବ ଟିକେ ଭଲ ଭାବରେ ଆମେ ସିଝିବ। 5 ମିନିଟ୍ ଆମର ହେଇଯାଇଛି। ତାକୁ ଖୋଲି ଚେକ୍ କରିବା। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ମରିଯାଇଛି, ଆଉ ନାହିଁ। ଏଥିରେ ଏବେ ଗୁଡ଼ ପକାଇବା। ଆପଣମାନେ ଚାହିଁଲେ ଚିନି ପକାଇବେ, ବଟ୍ ଗୁଡ଼ ପକାଇବା ଦ୍ୱାରା ଖଟା ଟେଷ୍ଟ ବହୁତ ଭଲ ହେବ। ତାକୁ ଭଲ ଭାବରେ ଆମେ ଟିକେ ମିଶାଇ ଦେବା। ଗୁଡ଼ରୁ ପାଣି ବାହାରିବ, ତାକୁ ଭଲ ଭାବରେ ତାକୁ ଦେଖିକି ମିଶାଇବେ। ଗୁଡ଼ ଯେଉଁ ଟିକେ ଆମର ମିଳେଇଯିବ, ଆମ୍ବ ବି ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଗୁଡ଼ରୁ ଟିକେ ଟିକେ ପାଣି ବାହାରୁଛି। ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରି ଘୋଡ଼େଇ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ଅଟା ଯାହା ଥିବ ଆପଣଙ୍କର ଆଭେଲେବଲ୍ ସେଇଆ ନେବେ, କିନ୍ତୁ ବଟ୍ କର୍ଣ୍ଣଫ୍ଲୋର୍ ନେବା ଦ୍ୱାରା ଖଟା ଟେଷ୍ଟ ବହୁତ ଭଲ ହେବ। ତାକୁ ଅଧ ଚାମଚ କି 2 ଚାମଚ ପାଣି ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଜମା ହିଁ ବିଣ୍ଡା ରଖିବେନି, ଭଲ ଭାବରେ ତାକୁ ଗୋଳେଇ ନେଇଯିବେ। ଗୋଳେଇ ନେବା, ଜମା ବି ତାକୁ ଟିକେ ହିଁ ଲମ୍ସ ରଖିବେନି। ପୂର୍ବରୁ ଯେମିତି କରିଥିଲି ସେଇ ଭାବରେ ଗୋଳେଇବା। ତାପରେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଖଟା ଆମର ଗୁଡ଼ ସାଙ୍ଗରେ ଭଲ ଭାବରେ ମିଳିଯାଇଛି। ସେଇଥିରେ ଏବେ ଆମେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇ ରଖିଥିଲେ ତାକୁ ଏବେ ଢାଳିଦେବା। ଢାଳି ସାରିଲା ପରେ ତଳୁ ଲାଗିଯିବ, ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ 2ରୁ 4 ମିନିଟ୍ ପାଇଁ ତାକୁ କଭର୍ କରିକି ଭଲ ଭାବରେ ଘୋଡ଼େଇ ନେଇଯିବା। 2ରୁ 4 ମିନିଟ୍ ହେଇଯାଇଛି। କଭର୍ କରି ଚେକ୍ କରିବା। ଏଠି ଦେଖନ୍ତୁ, ପୁରା ବରାବର ଆମର ଖଟା ହେଇଯାଇଛି। ତା ଷ୍ଟେଜ୍ରେ ଆମେ ଯେଉଁ ଲଙ୍କାଗୁଣ୍ଡ ଭାଜିକି ରଖିଥିଲେ ଜିରା, ତାକୁ ଏବେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଆର ବାସ୍ନା ପଛରେ ଦେବା ଦ୍ୱାରା ବହୁତ ହିଁ ଭଲ ଆସିବ, ତା ଫ୍ଲେଭର୍ ବହୁତ ହିଁ ଭଲ ଆସିବ। ଏତିକି ରଖିବେ, ଖଟାକୁ ବେଶୀ ହିଁ ପାଣି କରିବେନି। ଯେତିକି ରଖିବା କଥା କନଷ୍ଟାଣ୍ଟ ସେତିକି ହିଁ ରଖିବେ। ତାକୁ କଭର୍ କରିଦେବା, ତା ବାସ୍ନା ଟିକେ ଭଲ ଆସିବ। ଗ୍ୟାସ୍କୁ ଅଫ୍ କରିଦେବା। ରେଡ଼ି ହେଇଛି ଚଟପଟା ଆମ୍ବ ଖଟା। ନିହାତି ଭାବରେ ଆକୁ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣମାନେ ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।